ନମସ୍କାର, ମୋ ନାଁ ଯୋଗେଶ୍ୱର ଦାସ। ଓଡ଼ିଶା ରାଜ୍ୟରେ ଗତ ଦିନରେ ସମ୍ବଲପୁର ସହରରେ ହିନ୍ଦୁ ଭାଇମାନଙ୍କ ଉପରେ ଯେଉଁ ଉପରେ ଆକ୍ରମଣ କରାଗଲା ଏବଂ ସେଥିରେ ଗୋଟେ ଭାଇଙ୍କୁ ହତ୍ୟା ବି କରାହେଇଛି। କିଛି ଭାଇମାନଙ୍କୁ ଆକ୍ରମଣ ଯେଉଁ କରାଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ମେଡ଼ିକାଲରେ ଅଛନ୍ତି। କିନ୍ତୁ ଏଇ ଯେଉଁ ଘଟଣା ଘଟିଗଲା, ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ତାର ଦଣ୍ଡ ଦେବା ପାଇଁ କୌଣସି ଲୋକଙ୍କୁ ଧରିନଥିବା ଏବଂ କୌଣସି ମୁଖ୍ୟ ଲୋକଙ୍କୁ ନ ଧରି ବିଭିନ୍ନ ପ୍ରକାର ଆଳ ଦେଖି ଅନ୍ୟମାନଙ୍କୁ ସେମାନଙ୍କୁ ଧରିଲା ବେଳେ ଯେଉଁ ଆକ୍ଟିଂ କରୁଛନ୍ତି, ତାର ବିରୁଦ୍ଧରେ ଆସନ୍ତା ଦିନରେ ରାଜ୍ୟପାଳଙ୍କୁ, ମାନ୍ୟବର ରାଜ୍ୟପାଳଙ୍କୁ, ଆମେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପାଇଁ ଆଜି ରାୟଗଡ଼ା ସହରର ଏକ ସମସ୍ତ ସଂଗଠନକୁ ନେଇକି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଉଛି। ଆସନ୍ତା ସୋମବାର ଦିନ ମହାମହିମ ରାଜ୍ୟପାଳଙ୍କୁ ଏହି ବିଷୟରେ ଗୋଚରାର୍ଥ କରିବା ପାଇଁ ଏବଂ ଦାବିପତ୍ର ଦେବା ପାଇଁ ଆଜିର ଏ ବୈଠକଟି କରାଯାଇଛି। ଏଇ ଯେଉଁ ବୈଠକରେ ବିଭିନ୍ନ ରାୟଗଡ଼ା ଜିଲ୍ଲାର, ରାୟଗଡ଼ା ସହରର ବିଭିନ୍ନ ସଂଗଠନ, ଯେମିତିକି ସତ୍ୟ ସାଇବାବା ସଂଗଠନ, ୱାକର୍ସ କ୍ଲବ, ଲାୟନ୍ସ କ୍ଲବ ଏବଂ ଆମର ସିନ୍ଧି ସଂଘ, ମାରୱାଡ଼ି ସଂଘ, ବୈଶ୍ୟ ସଂଘ, ଏଭଳିଆ ବିଭିନ୍ନ ସଂଘ, ଆମେ ବ୍ରାହ୍ମଣ ସଂଘକୁ ମଧ୍ୟ, ବ୍ରାହ୍ମଣ ସମାଜକୁ ଡକା ହେଇଛି ଏବଂ ବିଭିନ୍ନ ଜାତିର ସଂଗଠନମାନଙ୍କୁ ଏଥିରେ ଯୋଡ଼ା ହେଇଛି ଏବଂ ସମସ୍ତ ଶ୍ରମିକ ସଂଗଠନମାନଙ୍କୁ ଯୋଡ଼ା ହେଇଛି ଏବଂ ସମସ୍ତ ହିନ୍ଦୁ ବିଚାର ସଂଗଠନର କାର୍ଯ୍ୟକର୍ତ୍ତାଙ୍କୁ ଡକାଇକି ଆଜି ଏ ବୈଠକ କରାଯାଇଛି। ଏହି ବୈଠକରେ ନିଷ୍ପତ୍ତି ହେବ ଏବଂ ଆସନ୍ତା ସୋମବାର ଦିନ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। କାରଣ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଲୋକ ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ତାଙ୍କୁ ଦଣ୍ଡ ଦେବାରେ ଅବହେଳା କରିଛନ୍ତି ଏବଂ ହିନ୍ଦୁମାନଙ୍କ ଉପରେ, ହିନ୍ଦୁ ମାଟିରେ ହିନ୍ଦୁମାନଙ୍କ ପାଇଁ ଯେଉଁଭଳିଆ ଅତ୍ୟାଚାର କରାହେଉଛି, ତାଙ୍କର ପ୍ରତି ଯେଉଁ ଅଣଦେଖା କରାହେଉଛି ରାଜ୍ୟ ସରକାରଙ୍କର, ତାର ବିରୁଦ୍ଧରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସନ୍ତାକାଲି ସୋମବାର ଦେବା ପାଇଁ ଆଜିର ଏ ବୈଠକ ଅନୁଷ୍ଠିତ ହୋଇଛି।